ଆପଣ ପ୍ରତ୍ୟୁତ୍ତରରେ କହିଥିଲେ ଯେ କାର୍ଯ୍ୟାଳୟର ବାଥରୁମର କବାଟ ଭାଙ୍ଗି ଯାଇଛି, ରିପେୟାର କରାଯାଇ ପାରୁନି, 50 ଲକ୍ଷ ଟଙ୍କା କାହିଁକି ଆସିବ, କୁଆଡ଼େ ଖର୍ଚ୍ଚ ହେବ, ଏମିତି କିଛି ମନ୍ତବ୍ୟ ଆପଣ ଦେଇଥିଲେ କି?
ଏଭଳିଆ ମୁଁ ଉତ୍ତର ବି ଦେଇଥିଲି। ଭିତ୍ତିହୀନ ଅବାସ୍ତବ ପ୍ରଶ୍ନ ସେଟା। ତଥ୍ୟ ନ ଦେଖିକି ମାନସ ବାବୁ କୌଣସି କାମରେ ନିଷ୍ଠା ଲକ୍ଷ୍ୟ ରଖିକି ଯିବା ଦରକାର ଉଚିତ ହେଲା ଯିଏ ପ୍ରଶ୍ନ ଉଠେଇବେ। ଏଟା ଭିତ୍ତିହୀନ, କୋଉଠି ଟଙ୍କା ଏତେ ଖର୍ଚ୍ଚ ହବାର ଚାନ୍ସ ନାହିଁ। ସେ ଆଜବେଷ୍ଟସ ପଡୁଛି କେବଳ ଗ୍ରିଭାନ୍ସ ସେଲ୍ ପାଇଁ। ଏଭଳି ଭିତ୍ତିହୀନ ଅଭିଯୋଗର କିଛି ଅର୍ଥ ନାହିଁ, ମୁଁ କାଉନସିଲ ପ୍ରକାଶ କରିଥିଲି।
ସୁଭାଷ ବାବୁ, ଆପଣ କଂଗ୍ରେସର ଏ ପ୍ରକାର ଭିନ୍ନ ପ୍ରକାରର ପ୍ରତିବାଦକୁ ନେଇ ଆପଣ ମାତ୍ରାଧିକ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି କି? ଆପଣ ଆଶା କରିନଥିଲେ ଏମିତି ଏକ ପ୍ରତିବାଦ କଂଗ୍ରେସ ତରଫରୁ ଆସିବ ବୋଲି?
ତାଙ୍କଠୁ ମୁଁ କେବେ ପ୍ରତିକ୍ରିୟାଶୀଳ ନୁହଁ। ମୁଁ ନମ୍ରତା ସହିତ କହିବାକୁ ଚାହେଁ, କଟକ ଡେଭଲପମେଣ୍ଟରେ ଟିକେ ସହଯୋଗିତାର ହାତ ବଢାନ୍ତୁ ମାନସ ବାବୁ। ଏ ଧନ୍ଦାରେ ନ ପଶି ନିଜ ପରିଚୟ ତିଆରି କରିବା ପାଇଁ ଏ ଢଙ୍ଗରାଙ୍ଗ ତାଙ୍କ ଚରିତ୍ର ସେୟା।
ଶ୍ରୀଯୁକ୍ତ ମାନସ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସୁଭାଷ ବାବୁ ଆମ ସହିତ ଅଛନ୍ତି। ସେ ଆକ୍ଷେପ କରୁଛନ୍ତି ଯେ ଆପଣ କଥା ବୁଝି ନାହାନ୍ତି ଠିକରେ, କଟକ ସହିତ ଆପଣଙ୍କର କୌଣସି ସମ୍ପର୍କ ନାହିଁ, ନ ବୁଝି ନ ଶୁଣି ଏକ କବାଟ ଦ୍ୱାରବନ୍ଧ 500 ଟଙ୍କା ଧରି ଆପଣ ପହଞ୍ଚି ଯାଇଛନ୍ତି। କାହିଁକି କବାଟ ଦ୍ୱାରବନ୍ଧ 500 ଟଙ୍କା ଧରି ଆପଣ କମିଶନରଙ୍କ ପାଖରେ ପହଞ୍ଚିଲେ? କ'ଣ ଥିଲା ଆପଣଙ୍କ ଉଦ୍ଦେଶ୍ୟ?
ଆଜ୍ଞା, ମୋର କଟକ ସାଙ୍ଗରେ ସମ୍ପର୍କ ନାହିଁ, ମୁଁ କଟକରେ ରୁହେ ନାହିଁ। ମୋ ଚରିତ୍ର ବିଷୟରେ ସୁଭାଷ ଭାଇ ଯଦି ମୋ ଚରିତ୍ର ବିଷୟରେ କହିପାରୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ମୋ ଚରିତ୍ର ବିଷୟରେ କଣ ଜାଣିଛନ୍ତି, ଯଦି ତାଙ୍କର ସତ୍ସାହସ ଅଛି, ସିଏ ପ୍ରଥମେ ଆସିକି ଟିଭି ମିଡିଆରେ କୁହନ୍ତୁ ମୋ ଚରିତ୍ରଟା କୋଉଠି ଖରାପ। ଏବେ ମୁଁ ତାପରେ କହିବି ଆଜିଠୁ ତାଙ୍କ ଚରିତ୍ର କଣ ଆଉ ସିଏ କଣ କଣ କରିଛନ୍ତି, ମୁଁ ବି ତାପରେ କହିବି। ତାପରେ ରହିଲା କବାଟ କଥା। ମୁଁ ଆଜ୍ଞା ଏଇଟା ମୁଁ କିଛି କରିନାହିଁ। ସୁଭାଷ ଭାଇ ସେଦିନ କହିଲେ ଯେ ମୁଁ ଇନକେପେବୁଲ, ଯେ ମୁଁ ଗୋଟେ 500 ଟଙ୍କା ଖର୍ଚ୍ଚ କରି କବାଟ ଲଗେଇ ପାରୁନାହିଁ, ମୋ ବାଥରୁମରେ ମୁଁ ଗଲାବେଳକୁ କବାଟ ମୋ ଉପରେ ପଡିଯାଉଛି। ଯେହେତୁ ସୁଭାଷ ଭାଇଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ, ସିଏ ଯେତେବେଳେ ଗୋଟେ କଟକର ମେୟର, ମୁଁ ଗୋଟେ କଟକ ବାସିନ୍ଦା ହିସାବରେ ମୋର କଣ ଆଜ୍ଞା ସେତିକି କର୍ତ୍ତବ୍ୟ ନୁହଁ କି? ଆପଣ ହେଇଥିଲେ ଆଜ୍ଞା ଏଇଟା କରିନଥାନ୍ତେ କି? ଏଇଟା ମୋର କର୍ତ୍ତବ୍ୟ ହିସାବରେ ମୁଁ କରିଛି, ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ ମୁଁ କରିଛି ଏଇଟା। ମୁଁ ତ କିଛି ରାଜନୀତି ରଖିକି, ରାଜନୀତି ଆମେ କରୁଛୁ, ରାଜନୀତି କରିବୁ, କିନ୍ତୁ ଆଜ୍ଞା ଯେହେତୁ ଗୋଟେ ମେୟର ଯେତେବେଳେ ଅସହାୟ, ସେ ତାଙ୍କର କବାଟ ଲଗେଇ ପାରୁନାହାନ୍ତି, ବାଥରୁମ ଗଲାବେଳକୁ ସେଠି ମୋ ମା ଭଉଣୀ ମାନେ ବହୁତ ଯାଉଛନ୍ତି, ସେଠି କଣ ପରିସ୍ଥିତି ସୁଭାଷ ଭାଇଙ୍କର ହଉଥିବ?
ସୁଭାଷ ବାବୁ, ନରେବା ଗୁଞ୍ଜରେବା ଅଶ୍ୱତ୍ଥମ ହାତ ପରି ଆପଣ କବାଟ ଆମେ ତିଆରି କରୁନୁ ନା କରିପାରୁନୁ କଣ କହିଛନ୍ତି? ପ୍ରକୃତରେ ମାନସ ବାବୁ କହୁଛନ୍ତି ଆପଣ ଅସହାୟତା ପ୍ରକାଶ କରିଛନ୍ତି।
ମୁଁ ତିଆରି କରୁନାହୁଁ, ଇନୋଭେସନ କରୁନାହୁଁ। ମୁଁ 300 କୋଟି ଟଙ୍କା ମୋ ସିଗ୍ନେଚର ତ ଡେଭଲପମେଣ୍ଟ ହବ। ଆଉ ମାନସ ବାବୁଙ୍କର ସହାୟତା କୋଉଠି ଆମେ ଲୋଡ଼ିବୁ?
ନଟ ନାହୁଁ, ଆପଣ କରିପାରୁ ନାହିଁ, ମୁଁ ମୋର କବାଟ କରିପାରୁ ନାହିଁ, ଆଉ ପଇସା କୋଉଠି ଖର୍ଚ୍ଚ କଲି ଆପଣ କହିଲେ ମୁଁ ଆପଣଙ୍କ
ଯଦି ମାନସ ବାବୁ ଗୋଟେ କଥାକୁ ଶୁଣନ୍ତୁ, ଅଲଗା ଅର୍ଥରେ ତାକୁ ସେ ନିଜେ ନିଜେ ଡିଫାଇନ କରିବେ, ମୋର କିଛି କହିବାର ନାହିଁ। ମୁଁ ଗୋଟିଏ ନିବେଦନ ମାନସ ବାବୁ କହିବି, କଟକ ଡେଭଲପମେଣ୍ଟରେ ସହଯୋଗିତା କରି କଟକକୁ ରୂପ ବଦଳାଇବା ପାଇଁ ଚେଷ୍ଟା କରିବା
ସେଥିରେ ମୁଁ ଜିନିଷରେ କେବେ ଟାଣିବିନି। ଆପଣ କହିଛନ୍ତି ମୁଁ ପାରୁନି,
ଆପଣଙ୍କର ପରିଚୟ ତିଆରି ହେଇପାରେ, ଆପଣ ଏଥିରେ ଫୋକସକୁ ଆସିପାରନ୍ତି, କିନ୍ତୁ କଟକବାସୀଙ୍କର ସମସ୍ୟାର ସମାଧାନରେ ସାହାଯ୍ୟ କରିବନି।